ଆମେ ଏଠାରେ କେମିକାଲ ଇଣ୍ଡିକେଟର କିମ୍ବା ରାସାୟନିକ ସୂଚକ ପଦାର୍ଥ ଉପରେ ଗୋଟିଏ ପରୀକ୍ଷା କରିବା। କେମିକାଲ ଇଣ୍ଡିକେଟର ଏପରି ଏକ ପଦାର୍ଥ ଯାହା କ୍ଷାରୀୟ କିମ୍ବା ଅମ୍ଳୀୟ ମାଧ୍ୟମର ସଂସ୍ପର୍ଶରେ ଆସିଲେ ରଙ୍ଗ ବଦଳାଇ ମାଧ୍ୟମର ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏଠାରେ ଗୋଟିଏ କାଗଜକୁ ଲକ୍ଷ୍ୟ କରନ୍ତୁ। ଜଣାପଡ଼ୁଛି ଏହା ଏକ ସାଦା କାଗଜ ଏବଂ ଏହା ଉପରେ କିଛି ଲେଖାଯାଏ ନାହିଁ। ବର୍ତ୍ତମାନ ଏହା ଉପରେ ଏକ ଯାଦୁ ତରଳ ବୋଳିଦେବା ଏବଂ କ'ଣ ଘଟୁଛି ଲକ୍ଷ୍ୟ କରିବା। ଗୋଟିଏ ବିକରରେ କିଛି ଯାଦୁ ତରଳ ପ୍ରସ୍ତୁତ ଅଛି। କିଛି ତୁଳାକୁ ଆମେ ତରଳରେ ବୁଡ଼ାଇ ସାଦା କାଗଜ ଉପରେ ବୋଳିଦେବା ଏବଂ କ'ଣ ଘଟୁଛି ଲକ୍ଷ୍ୟ କରିବା। ଦେଖନ୍ତୁ, ସାଦା କାଗଜରେ କିପରି ଗୋଲାପୀ ରଙ୍ଗର କିଛି ଅକ୍ଷର ସ୍ପଷ୍ଟ ଦୃଶ୍ୟ ହେଉଛି। ଆମେ ଏହାର କାରଣ ବୁଝିବା। ଏହି ପରୀକ୍ଷାରେ କିଛି ଫେନଫଥାଲିନ୍ ସୂଚକ ତରଳ ବ୍ୟବହାର କରାଯାଇଥିଲା। କୌଣସି ନିରପେକ୍ଷ ମାଧ୍ୟମରେ ଫେନଫଥାଲିନ୍ ତରଳର କୌଣସି ରଙ୍ଗ ନଥାଏ, ଅର୍ଥାତ୍ ଏହା ଏକ ବର୍ଣ୍ଣହୀନ ତରଳ। ମାତ୍ର କ୍ଷାରୀୟ ମାଧ୍ୟମର ସଂସ୍ପର୍ଶରେ ଆସିଲେ ଫେନଫଥାଲିନ୍ ରଙ୍ଗ ବଦଳାଇ ଗୋଲାପୀ ରଙ୍ଗ ଧାରଣ କରେ। ଏବେ ଆପଣ ବୁଝିପାରୁଥିବେ ଆମେ ଅଦୃଶ୍ୟ ଅକ୍ଷରକୁ ଦୃଶ୍ୟ କରାଇଲେ କିପରି। ପ୍ରକୃତରେ ଏହି କାଗଜ ଉପରେ ଫେନଫଥାଲିନ୍ କାଳିରେ କିଛି ଅକ୍ଷର ପୂର୍ବରୁ ଲେଖି ଦିଆଯାଇଥିଲା। ଫେନଫଥାଲିନ୍ ଏକ ବର୍ଣ୍ଣହୀନ ତରଳ ହୋଇଥିବାରୁ ଏହା ଆମକୁ ଦୃଶ୍ୟ ହେଲା ନାହିଁ। ଆମେ ବିକରରେ ପୂର୍ବରୁ ପ୍ରସ୍ତୁତ କିଛି କ୍ଷାରୀୟ ଦ୍ରବଣ ରଖିଥିଲୁ। ଆମେ କ୍ଷାରୀୟ ଦ୍ରବଣ ପ୍ରସ୍ତୁତ କରିବା ନିମନ୍ତେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ର ସ୍ଫଟିକ ବ୍ୟବହାର କରିଥିଲୁ। ଫେନଫଥାଲିନ୍ କାଳିରେ ଲେଖାଯାଇଥିବା ଅଦୃଶ୍ୟ ଅକ୍ଷର ଉପରେ କ୍ଷାରୀୟ ଦ୍ରବଣ ବୋଳି ଦେବା ଦ୍ୱାରା ଫେନଫଥାଲିନ୍ ନିଜର ଧର୍ମ ଅନୁଯାୟୀ ରଙ୍ଗ ବଦଳାଇ ଗୋଲାପୀ ରଙ୍ଗରେ ପରିଣତ ହେଲା ଏବଂ ଏହିପରି ଭାବରେ ଆମକୁ ଅଦୃଶ୍ୟ ଅକ୍ଷର ସବୁ ଦୃଶ୍ୟ ହେଲା।